ଏଥର ନିର୍ବାଚନରେ ପୁରୀ ଲୋକସଭା କ୍ୟାଣ୍ଡିଡେଟ୍ ହିସାବରେ ପ୍ରମୁଖ ଲଢ଼େଇ ଅରୂପ ପଟ୍ଟନାୟକ ବିଜେଡ଼ିର, ଡକ୍ଟର ସମ୍ବିତ ପାତ୍ର ବିଜେପିର, ଏ ଦୁଇ ଜଣଙ୍କ ମଧ୍ୟରେ ହେବାର ବର୍ତ୍ତମାନ ଯାଇ ତ କଂଗ୍ରେସ ଦଳର ପ୍ରାର୍ଥୀ ଗୋଟେ ଥାର୍ଡ଼ ପୋଜିସନ୍ ଭଳିଆ ପରିସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ସେଇଭଳିଆ ଅଛି। ଆଗକୁ ମଧ୍ୟ ଲଢ଼େଇଟା ଏଇ ବିଜେଡ଼ି ବିଜେପି ମଧ୍ୟରେ ହେବ। ସମ୍ବିତ ପାତ୍ର ଯେହେତୁ ବିଜେପିର ରାଷ୍ଟ୍ରୀୟ ସ୍ତରର ଗୋଟେ ନେତା ଏବଂ ପ୍ରବକ୍ତା, ତାଙ୍କ ଦଳର ଅନେକ ସମୟରେ ଟେଲିଭିଜନରେ ସ୍ପୋକ୍ସ ପର୍ସନ୍ ହିସାବରେ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ସେ ଆସନ୍ତି, ସେହି ହିସାବରେ ପରିଚୟ ତାଙ୍କର। ବିଜେପିର ଗୋଟେ ହେଭି ୱେଟ୍ ବୋଲି ଧରାଯାଏ। ଅପରପକ୍ଷରେ ଅରୂପ ପଟ୍ଟନାୟକ, ଯିଏ ଗତଥର ଭୁବନେଶ୍ୱରରୁ ଲଢ଼ିଥିଲେ ବିଜୁ ଜନତା ଦଳ ପ୍ରାର୍ଥୀ ହେଇକି, ସେ ଏଥରକ ପୁରୀକୁ ସିଫ୍ଟ କରିଛନ୍ତି। ଦୁଇ ଜଣଙ୍କ ମଧ୍ୟରୁ ପ୍ରାର୍ଥୀ ହିସାବରେ ଦେଖିବାକୁ ଗଲେ ସମ୍ବିତ ପାତ୍ରଙ୍କର ଟିକେ ଏଜ୍ ଅଛି ବା ସେ ଆଗୁଆ ଅଛନ୍ତି ବୋଲି କହିହେବ। ଏଇଥିପାଇଁ ଯେ ଅରୂପ ବାବୁ ତାଙ୍କ ପାଇଁ ପୁରୀ, ଯଦିଓ ତାଙ୍କ ଗାଁ କୁହନ୍ତି ସେ ପିପିଲିରେ ବୋଲି, କିନ୍ତୁ ଗାଁ ସହିତ ତାଙ୍କର ସମ୍ପର୍କ ବା ରାଜନୈତିକ ଯେଉଁ କାର୍ଯ୍ୟକ୍ରମ ତା ଦେହରେ କୌଣସି ବିଶେଷ ପୁରୀରେ ସେ କିଛି କରିନଥିଲେ। ସୁତରାଂ ତାଙ୍କ ପାଇଁ ଗୋଟେ ଏକ ପ୍ରକାର କହିବାକୁ ଗଲେ ପୁରୀ ଗୋଟେ ନୂଆ ଏରିଆ ତାଙ୍କ ପାଇଁ ଏବଂ ସେ ପ୍ରଥମ ଥର ପାଇଁ ପୁରୀରୁ ଲଢ଼ିବାକୁ ଯାଉଛନ୍ତି। ଠିକ୍ ସେଇଭଳି ଯେଉଁଭଳି ଭାବରେ ଗତଥର ସେ ଭୁବନେଶ୍ୱରରୁ ଲଢ଼ିଲେ, ପ୍ରଥମ ଥର ନୂଆ ହେଇକି ଲଢ଼ିଲେ। ଅପରପକ୍ଷରେ ସମ୍ବିତ ପାତ୍ର ବୋଧହୁଏ 6-8 ମାସ, ବର୍ଷେ ପାଖାପାଖି ହେବ ପୁରୀର ସବୁଯାକ ନିର୍ବାଚନ ମଣ୍ଡଳୀ ବୁଲୁଥିଲେ ଏବଂ ପ୍ରଚାର କରୁଥିଲେ। ଗତ ନିର୍ବାଚନ ଲଢ଼ିଥିଲେ, ହାରିଥିଲେ। ସୋ ସମ୍ବିତ ପାତ୍ରଙ୍କ ପାଇଁ ପୁରୀରେ 7ଟା ଏକ ନିର୍ବାଚନ ମଣ୍ଡଳୀରେ ତାଙ୍କର ପରିଚୟ, ଲୋକ ତାଙ୍କୁ ଚିହ୍ନିଛନ୍ତି, ତାଙ୍କ ସହିତ କଥା ହେଇଛନ୍ତି, ତାଙ୍କ ପ୍ରଚାର ଦେଖିଛନ୍ତି ଗତଥର। ସେଇ ଦିଗରୁ ଦେଖିଲେ ଉଭୟ ପ୍ରାର୍ଥୀଙ୍କ ଭିତରୁ ସମ୍ବିତ ପାତ୍ରଙ୍କର ଆଡ଼ଭାଣ୍ଟେଜ୍ ଅଛି ବୋଲି କହିହେବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କଲେ ପୁରୀବାସୀଙ୍କ ପାଇଁ ଏକ ବଡ଼ ଆଚିଭମେଣ୍ଟ। ଏଭଳି ଆଗରୁ ଚିନ୍ତାଧାରା ଏଭଳିଆ ଗୋଟେ ହେଇପାରିବ, ଏତେ ଗୁଡ଼ାକ ଦୋକାନ ଘର, ହୋଟେଲ ଘର ଭାଙ୍ଗିକି 75 ମିଟର ମନ୍ଦିର ପାଚେରୀରୁ ଗୋଟେ ପରିକ୍ରମା ତିଆରି ହେଇପାରିବ, ସୌନ୍ଦର୍ଯ୍ୟକରଣ ହେଇପାରିବ, ଏ ଜିନିଷ ପୁରୀବାସୀ ଆଗରେ ସରକାର କରିକି ଦେଖେଇଛନ୍ତି। ଏବଂ ସ୍ଥାନୀୟ ଲୋକଠୁ ଆରମ୍ଭ କରି ଯେଉଁମାନେ ସବୁ ପୁରୀରେ ଅତୀତ ଯାଇଥିଲେ ମନ୍ଦିର ଦର୍ଶନ କରିବା ପାଇଁ, ବର୍ତ୍ତମାନ ଯେଉଁମାନେ ଯାଉଛନ୍ତି, ସମସ୍ତେ ସେଇଟାକୁ ତାର ପ୍ରଶଂସା କରୁଛନ୍ତି। ତା ଦେହରେ ବିରୋଧୀ ଦଳ ବି ବିଶେଷ କିଛି ତାକୁ କ୍ରିଟିସାଇଜ୍ କରିବା ବା କୌଣସି ସ୍କୋପ୍ ନାହିଁ, ସେ କରୁନାହାନ୍ତି। କରିପାରିବେ କରିବାର ବି ଯଦି ସେମିତି କିଛି ଥାଆନ୍ତା, କରିଥାନ୍ତେ। ପୁରୀ ସହର ଯେଉଁ ସିଟ୍ରେ ଗତଥର ବିଜେପି ଜିତିଥିଲା, ସେ ସିଟ୍ରେ ହୁଏତ ଏଥରକ ଏତେ ସହଜ ହେବନି ବିଜେପିକୁ ଜିତିବା ବା ତାକୁ ରିଟେନ୍ କରିବା। ଏବଂ ବିଜେଡ଼ିର ପ୍ରାର୍ଥୀ ଯିଏ ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପୁଅ, ତାଙ୍କର ଆଉ ଯେଉଁ ରାଜ୍ୟସଭାକୁ ଏଥରକ ପଠା ହେଇଛି ଯେଉଁ ପୁରୀର ସ୍ଥାନୀୟ ବିଜେଡ଼ି ନେତା, ଏମାନେ ସେ ପୁରୀ ସଦର, ପୁରୀ ଟାଉନ୍ ସିଟ୍ରେ ୟାଙ୍କ ପ୍ରଭାବ ରହିବ, ମନ୍ଦିର ପ୍ରକଳ୍ପ ପ୍ରଭାବ ରହିବ। ସେଥିପାଇଁ ସେଠି ଏଥର ଯେଉଁ ଦୁଇଟି ସିଟ୍ ବିଜେପି ଜିତିଥିଲା ଗତ ନିର୍ବାଚନ, ପୁରୀ ଟାଉନ୍ ତା ଦେହରୁ ଆଉ ବ୍ରହ୍ମଗିରି, ପୁରୀରେ ସେଇଟା ଗୋଟେ ଷ୍ଟିଫ୍ ଫାଇଟ୍ ହେବ ଏବଂ ବିଜେଡ଼ି ହୁଏତ ଭଲ ପ୍ରଦର୍ଶନ କରିପାରେ। ସତ୍ୟବାଦୀରେ ଆଉ ବ୍ରହ୍ମଗିରିରେ, ପୁରୀ ପାଖାପାଖି ଯେଉଁ ସେଠି ବ୍ରହ୍ମଗିରିରେ ଗତଥର ବିଜେପି ଜିତିଥିଲା, ଏଥର ବିଜେପିର ସେଠି ଗୋଟାଏ ଲୁଲୁ ମହାପାତ୍ରଙ୍କର ଝିଅ, ତାଙ୍କର ଗୋଟେ ଫଲୋଇଂ ଅଛି ବା ସିଏ ବି ଜୋରସୋର କ୍ୟାମ୍ପେନ୍ କରୁଛନ୍ତି। ସତ୍ୟବାଦୀରେ ଯିଏ ବିଜେଡ଼ି MLA ଥିଲେ, ସିଏ ତାଙ୍କୁ ସିଫ୍ଟ କରିକି ବ୍ରହ୍ମଗିରି ଆଣିଛନ୍ତି ଉମା ବାବୁଙ୍କୁ, ସିଏ ଲଢ଼ିବେ ସେଠି। ବ୍ରହ୍ମଗିରିରେ ଯିଏ ଥିଲେ ସଞ୍ଜୟ, ତାଙ୍କୁ ସତ୍ୟବାଦୀ ନିଆଯାଇଛି, ସତ୍ୟବାଦୀରେ ସେ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଏଭଳି ଦେଖିବାକୁ ଗଲେ ସେ ତିନିଟା, ପୁରୀ ଆଉ ସତ୍ୟବାଦୀ ଆଉ ବ୍ରହ୍ମଗିରିରେ, ଏ ତିନିଟା ଏକ ସେଗମେଣ୍ଟରେ ଦେଖିବାକୁ ଗଲେ ବିଜେଡ଼ି ସତ୍ୟବାଦୀରେ ଅପର ହ୍ୟାଣ୍ଡରେ ଅଛି ଆଉ ପୁରୀରେ ଅପର ହ୍ୟାଣ୍ଡରେ ଅଛି। ବ୍ରହ୍ମଗିରିରେ ହୁଏତ ବିଜେପି ଆଗୁଆ ଦେଖାଯାଉଛି। ପ୍ରଚାର ପ୍ରସାର ଯେଉଁଭଳି ଭାବରେ ବର୍ତ୍ତମାନ ଯାଇ ଦେଖାଯାଉଛି ଯେ ବିଜେପି ବ୍ରହ୍ମଗିରିରେ ଭଲ କରିବ। କିନ୍ତୁ ଗତ ନିର୍ବାଚନକୁ ଆଖି ଆଗରେ ରଖିଲେ ବିଜେଡ଼ିଙ୍କ ପିନାକୀ ମିଶ୍ର ଯେବେ ଜିତିଲେ, ତିନିଥର ଜିତିଥିଲେ ପୁରୀ ସିଟ୍। ଗତ ନିର୍ବାଚନ ମଣ୍ଡଳୀରେ ସିଏ ନୟାଗଡ଼, ରଣପୁର ଏପଟ ସିଟ୍ ଗୁଡ଼ାକରେ ବେଶୀ ଲିଡ଼୍ ପାଇକି ସେ ଜିତିଥିଲେ। ସମ୍ବିତ ପାତ୍ରଙ୍କୁ ସେ 10-12 ହଜାର ଭୋଟ ଭିତରେ ତାଙ୍କର ଗ୍ୟାପ୍ ଥିଲା ଏବଂ ତାଙ୍କୁ ବେଶୀ ନୟାଗଡ଼ ଲିଡ଼୍ ଦେଇକି ତାଙ୍କୁ ଜିତେଇଥିଲେ। ଏଥର ମଧ୍ୟ ସେଇଆଡ଼ୁ ଦେଖିବାକୁ ଗଲେ ନୟାଗଡ଼, ରଣପୁର ଆଉ ଚିଲିକା, ଇଏ ତିନିଟା ଯେଉଁ ସିଟ୍ ରହୁଛି, ୟାର ଲୋକସଭା ସିଟ୍ ଉପରେ ୟାର ପ୍ରଭାବ ରହିବ ଏଇ ହିସାବରେ ଯେ କେତେ ଲିଡ଼୍ ସେଠି ହେବ, କାହାର କେତେ ଲିଡ଼୍ ହେବ। ନୟାଗଡ଼ରେ ଯେହେତୁ ଏଥରକ ଅରୁଣ ସାହୁଙ୍କ ବିରୁଦ୍ଧରେ ରାଣୀ ଠିଆ ହେଇଛନ୍ତି, ସେପଟେ ରଣପୁରରେ ବିଜେପିର ପ୍ରାର୍ଥୀ ବଦଳେଇଛନ୍ତି, ସେ କିଛି ଅସନ୍ତୋଷ ଅଛି। ଆଗରୁ ଜଣଙ୍କୁ ପ୍ରାର୍ଥୀ କୁହାହେଇଥିଲା, ତାପରେ ବଦଳାଇକି ସୁରମା ପାଢ଼ୀଙ୍କୁ ପ୍ରାର୍ଥୀ କରାହେଲା, ସେଠି ନିଶ୍ଚିତ ଭାବରେ ଅସନ୍ତୋଷ ଅଛି। ତ ସେ ତିନିଟା ସିଟ୍ର ଟକରା ଟକରି ଯେଉଁ ବର୍ତ୍ତମାନ ସିଚୁଏସନ୍ ଦେଖାଯାଉଛି, ତା ଦେହରେ ଯେଉଁ ଲିଡ଼୍ ନୟାଗଡ଼ରେ ଗତ ନିର୍ବାଚନରେ ବିଜେଡ଼ିର ପିନାକୀ ମିଶ୍ର ପାଇଥିଲେ, ସେ ଲିଡ଼୍ ଟିକେ କମିପାରେ। ସମ୍ବିତ ପାତ୍ରଙ୍କର ଯେଉଁ ବିଜେପିର ଯେଉଁ ଏଜ୍ ଅଛି, ଯେଉଁ ଆଡ଼ଭାଣ୍ଟେଜ୍ ଅଛି, ମୋଦି ଫ୍ୟାକ୍ଟର ହଉ, ସମ୍ବିତ ଦୁଇଥର ଲଢ଼ିଛନ୍ତି, ଗତଥର 10-12 ହଜାରରେ ହାରିଛନ୍ତି, ଏଥର ବହୁତ ଆଗରୁ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ବୁଲିଛନ୍ତି। ତାଙ୍କର ନିଶ୍ଚିତ ଭାବରେ ତାଙ୍କର ଗୋଟେ ଆଡ଼ଭାଣ୍ଟେଜ୍ ଅଛି ଏବଂ ସେ ଆଡ଼ଭାଣ୍ଟେଜଟା କେତେ ଦୂର ବିଜେଡ଼ି ତାକୁ, ବିଜେଡ଼ିର ପ୍ରାର୍ଥୀ ହେଉଛି ଗୋଟେ ମେଜର ଫ୍ୟାକ୍ଟର। ଅରୂପ ପଟ୍ଟନାୟକକୁ କେତେ ଲୋକ ଗ୍ରହଣ କରୁଛନ୍ତି ସେଇଟା ଆସିଯିବ ନିର୍ବାଚନ ପାଖେଇ ଆଇଲା ବେଳକୁ। ସେ ଜିନିଷଟା ପୁରା ଖୋଲାରେ ଆସିବ ଯେ ଜଣେ ପ୍ରାୟତଃ ନୂଆ କ୍ୟାଣ୍ଡିଡେଟ୍କୁ ଦେଇକି ଜିତିବାଟା ଡିଫିକଲ୍ଟ ହେବ ବିଜେଡ଼ିର, ଏଇଭଳିଆ ଗୋଟେ ପରିସ୍ଥିତି ଆସିବ। ସଂଗଠନ, ଏଜେନ୍ସି, ଭୋଟ, ଯେଉଁମାନେ ଭୋଟ ଦିନ ଯେଉଁମାନେ କାମ କରନ୍ତି ଏବଂ ଭୋଟରମାନଙ୍କୁ ବୁଥ୍ ପର୍ଯ୍ୟନ୍ତ ନେଇକି ବା ଭୋଟରମାନଙ୍କର ବୁଥରେ ପହଞ୍ଚେଇ ଭୋଟ କରେଇବା, ଇଏ ଯେଉଁ ପ୍ରକ୍ରିୟାଟା ଥାଏ, ଯେହେତୁ ବିଜୁ ଜନତା ଦଳର MLA ମାନେ ଅଛନ୍ତି ଏବଂ ସେ MLA ସମସ୍ତେ ଅର୍ଗାନାଇଜେସନ୍ ଅଛି, ସଂଗଠନ ଅଛି, MLA ଅଛନ୍ତି, ସେମାନେ କରେଇ ନେଇପାରିବେ। ବିଜେପିର ସାତଟା ଏକ ନିର୍ବାଚନ ମଣ୍ଡଳୀରେ ସେଭଳି ଅର୍ଗାନାଇଜେସନ୍, ସେଭଳିଆ ନେଟୱାର୍କ ନାହିଁ। ବିଜେଡ଼ି ତୁଳନାରେ ୱିକର୍ ଅର୍ଗାନାଇଜେସନ୍। ତ ସେଇ ଗୋଟିଏ ହିସାବରେ ଯଦି ମାନେ ଅରୂପ ପଟ୍ଟନାୟକଙ୍କ ଆଡ଼ଭାଣ୍ଟେଜ୍ ସେ ଗୋଟିଏ, ଆଉ ବାକି ସବୁଯାକ ଅଡ୍ସ ହେଉଛି in favour of Doctor Sambit Patra.